ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇଶାଫ ବ୍ୟାଙ୍କରେ ନକଲି ବନ୍ଧୁକଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲା ଦୁର୍ବୃତ୍ତ। ଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଦୁର୍ବୃତ୍ତଙ୍କୁ ଧରି ପୋଲିସରେ ଜିମା ଦେଲେ ବ୍ୟାଙ୍କ କର୍ମଚାରୀ। ଆଜି ସନ୍ଧ୍ୟା 5ଟା ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗିରଫ ହୋଇଥିବା ଅଭିଯୁକ୍ତର ନାଁ ମଧୁସୂଦନ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ସେ ବରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ତେବେ ଯାହା ସୂଚନା ମିଳିଛି, ଆଜି ସନ୍ଧ୍ୟାରେ ଇଶାଫ ବ୍ୟାଙ୍କରେ କାମ ଚାଲିଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ବ୍ୟାଙ୍କକୁ ପଶିଥିଲା। ସେ ଏକ ବନ୍ଧୁକଦେଖାଇ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲା। ହେଲେ ସେ ଧରିଥିବା ବନ୍ଧୁକ ପ୍ଲାଷ୍ଟିକର ବୋଲି ଜାଣିବା ପରେ ବ୍ୟାଙ୍କ କର୍ମଚାରୀମାନେ ତାକୁ ଧରି ଉତ୍ତମ ମାଧ୍ୟମ ଦେଇଥିଲେ। ଶେଷରେ ଟାଉନ ପୋଲିସକୁ ଡକାଇ ଦୁର୍ବୃତ୍ତକୁ ଯିବାରେ ଦେଇଥିଲେ। ପୋଲିସ ତାକୁ ମେଡିକାଲକୁ ନେଇ ଚିକିତ୍ସିତ କରିଥିଲା। ତାକୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ବଡ଼ ଖବର ଆସି ପହଞ୍ଚିଛି, ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ଇଶାଫ ବ୍ୟାଙ୍କ ଲୁଟ୍ ବେଳେ ଦୁର୍ବୃତ୍ତ ଗିରଫ। ନକଲି ବନ୍ଧୁକରେ ଦୁର୍ବୃତ୍ତ ଜଣକ ଡକାୟତି ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇଶାଫ ବ୍ୟାଙ୍କରେ ନକଲି ବନ୍ଧୁକଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଛି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି। ଆଜି ସନ୍ଧ୍ୟା 5ଟା ସମୟରେ ଏଭଳି ଏକ ଘଟଣା ଘଟିଛି। ଗିରଫ ହୋଇଥିବା ଅଭିଯୁକ୍ତର ନାଁ ମଧୁସୂଦନ ପ୍ରଧାନ ବୋଲି ଜଣାପଡ଼ିଛି। ସେ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଯାହା ସୂଚନା ମିଳିଛି, ଆଜି ସନ୍ଧ୍ୟାରେ ଇଶାଫ ବ୍ୟାଙ୍କରେ କାମ ଚାଲିଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ବ୍ୟାଙ୍କକୁ ପଶିଥିଲା। ସେ ଏକ ବନ୍ଧୁକଦେଖାଇ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲା। ହେଲେ ସେ ଧରିଥିବା ବନ୍ଧୁକ ପ୍ଲାଷ୍ଟିକର ବୋଲି ଜାଣିବା ପରେ ବ୍ୟାଙ୍କ କର୍ମଚାରୀମାନେ ତାକୁ ଧରି ଉତ୍ତମ ମାଧ୍ୟମ ଦେଇଥିଲେ। ଶେଷରେ ଟାଉନ ପୋଲିସକୁ ଡକାଇ ଦୁର୍ବୃତ୍ତକୁ ଯିବାର ଦେଇଥିଲେ। ପୋଲିସ ତାକୁ ମେଡିକାଲକୁ ନେଇ ଚିକିତ୍ସିତ କରିଥିଲା। ତାକୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଇଶାଫ ବ୍ୟାଙ୍କ ଆମର ଯେଉଁ ଫିସରୀ ଛକରେ ଅଛି, ଏଟାକୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ଜଣେ ଲୋକ ଆସିକିରି ଆଟେମ୍ପ୍ଟ କରିଥିଲା। ତା ହାତରେ ଗୋଟେ ଟୟ ଗନ୍ ଥିଲା, ଭୁଜାଲିଟେ ଧରିଥିଲା। ଯାହା ହଉ, ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ତାର ଉପସ୍ଥିତ ବୁଦ୍ଧି, ସେ ତାକୁ ସମସ୍ତେ ମିଶିକିରି ଆଉ କଷ୍ଟମର ବି କିଛି ଥିଲେ, କାବୁ କରିଥିଲେ। ଇମିଡ଼ିଏଟଲି ଇନଫର୍ମେସନ୍ ପାଇ ପୋଲିସ ବି ପହଞ୍ଚିଥିଲା। ପୋଲିସ ବି ମଧ୍ୟ ତାକୁ କଷ୍ଟଡ଼ିକୁ ନେଇଛି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ।
ସାର୍, କେମିତି ଅଭିନବ ଭାବରେ ଲୁଟ୍ ଚାଲିଥିଲା?
ନାଇଁ, ସେଇଟା ଯାହା ବର୍ତ୍ତମାନ ଏଇଟା ପ୍ରାଥମିକ ସ୍ତରରେ ଇନଭେଷ୍ଟିଗେସନ୍ ଅଛି। ଆମେ ଆସୁଛୁ, ବର୍ତ୍ତମାନ ପଚରା ଉଚରା କରୁଛୁ। ଆଉ କିଛି ସମୟ ପୂର୍ବରୁ ସିଏ ରେକି ବି କରିଛି, ଯାହା ଜଣାପଡ଼ୁଛି। ଗୋଟେ ଗାଡ଼ି ମୋଟରସାଇକେଲ ଆସି ରେକି କରୁଥିଲା। ତାପରେ ସବସିକ୍ୱେଣ୍ଟଲି ଭିତରକୁ ଆସିକିରି ଆଟେମ୍ପ୍ଟ କରିଥିଲା ଏବଂ କ'ଣ ହେଇଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ଆମେ ଡିଟେଲ୍ ଆପଣଙ୍କୁ ଦେବୁ।
ବିଗତ କିଛି ଦିନରେ ଏଭଳି ଗୁଡ଼ାଏ ଚୋର ଡକାୟତ ଲୁଟେରା ବୁଲୁଛନ୍ତି ବଲାଙ୍ଗୀର ସହରରେ ଏବଂ ସେମାନଙ୍କ ମଧ୍ୟରୁ ହିଁ ଏଭଳି ବ୍ୟାଙ୍କକୁ ଟାର୍ଗେଟ ବର୍ତ୍ତମାନ କରାଯାଉଛି।
ବର୍ତ୍ତମାନ ଆମେ ଏଇ ଯେଉଁ ଲୋକ ପିଲା ଅଛି, ଆମେ ତାର ସିଏ ଭେରିଫିକେସନ୍ କରୁଛୁ। ତାର ଆଉ କିଏ ଆସୋସିଏଟ୍ ଅଛି ମଧ୍ୟ ନିଶ୍ଚିନ୍ତ ରୂପରେ ସେଟାକୁ ଆମେ ଇନଭେଷ୍ଟିଗେସନ୍। ତା ନାଁ ମନମୋହନ ପ୍ରଧାନ, ମନମୋହନ ପ୍ରଧାନ।
ଜିଲ୍ଲାର କ'ଣ?
ବର୍ତ୍ତମାନ ସୁଦ୍ଧା ସେ ଯାହା କହୁଛି ବରଗଡ଼ର ବୋଲି କହୁଛି, ବଟ୍ ଆମେ ତାର ଡିଟେଲଟା ହେଲା ପରେ ଆପଣଙ୍କୁ ଦେଇଦେବୁ।
ସେ ଯୋଉ ବନ୍ଧୁକ ଧରିଥିଲା ସାର୍, ସେଇଟା କ'ଣ ଅସଲି ନା ବନ୍ଧୁକ ନା ନକଲି?
ବର୍ତ୍ତମାନ ଏଇଟା ଟୟ ଗନ୍ ଗୋଟେ ଥିଲା, ଟୟ ଗନ୍ ଥିଲା, ବାକି ଗୋଟେ ଭୁଜାଲିଟେ ମଧ୍ୟ ତାଠାରୁ।
ସାର୍, ପ୍ରଫେସନାଲ ଡକାୟତ କି?
ନିଶ୍ଚିତ ଭାବରେ ଏମିତି ତ କରିଛି ବୋଲେ ଆମେ ଦେଖିବା, ବଟ୍ ଏପରି ତାର ପୁରୁଣା ସିଏ କ'ଣ ଅଛି ଦେଖିଲା ପରେ ହିଁ ଆମେ ତାର ଆଗରୁ କ'ଣ ଆଣ୍ଟିସିଡେଣ୍ଟ ଅଛି, କେସ୍ରେ ଇନଭଲ୍ଭ ଅଛି, ତାକୁ ଦେଖିଲା ପରେ ହିଁ ଆମେ ତାର କହିପାରିବା ଯେ ପ୍ରଫେସନାଲ।